ପୁରୀରୁ 5 ଜଣ ବ୍ରାଉନ ସୁଗାର ମାଫିଆ ଗିରଫ। ଶ୍ରୀକ୍ଷେତ୍ରକୁ ନିଶାମୁକ୍ତ କରିବା ପାଇଁ ଏସ୍ଟିଏଫ୍ ପକ୍ଷରୁ ଅଭିଯାନ ଜାରି ରହିଥିବା ବେଳେ ଆଜି 5 ଜଣ ନିଶା ମାଫିଆଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ଶଙ୍କରେଶ୍ୱରଠାରୁ ମାତା ମଠ ରାସ୍ତାରେ ବ୍ରାଉନ ସୁଗାର ନେଇ ଆସୁଥିବା 5 ଜଣ ବେପାରୀଙ୍କୁ ଗିରଫ କରିବା ସହ ପୋଲିସ ସେମାନଙ୍କଠାରୁ 140 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି, ଯାହାର ବଜାରରେ ମୂଲ୍ୟ 14 ଲକ୍ଷ ଟଙ୍କା ଅନୁମାନ କରାଯାଉଛି। ଏହାସହ ସେମାନଙ୍କଠାରୁ କିଛି ଟଙ୍କା, ଗୋଟିଏ କାର୍ ଓ ବାଇକ୍ ସମେତ 5ଟି ମୋବାଇଲ ଜବତ କରାଯାଇଛି। ଗ୍ୟାଙ୍ଗର ମୁଖ୍ୟ ଅନିରୁଦ୍ଧ ଜୟସିଂ, ଯିଏ ନିକଟରେ ଝାରପଡ଼ା ଜେଲରୁ ଜାମିନରେ ଆସିଛି। ତେବେ ଏମାନେ କେଉଁଠାରୁ ବ୍ରାଉନ ସୁଗାର ଆଣି କାହାକୁ ଯୋଗାଉଥିଲେ, ସେସବୁର ତଦନ୍ତ ଚଳାଇଛି ବାସେଳି ସାହି ଥାନା ପୋଲିସ।
ଜୟ ଜଗନ୍ନାଥ। ଆମେ 5 ଜଣ ଅପରାଧୀଙ୍କୁ ଗିରଫ କରିଛୁ, ଯେଉଁମାନେ ପୁରୀ ସହରକୁ ଡ୍ରଗ୍ସ ସପ୍ଲାଏ କରୁଥିଲେ ଏବଂ ତାଙ୍କୁ ପେଡଲିଂ କରୁଥିଲେ ପୁରୀ ସହରରେ। ତାଙ୍କ ପାଖରୁ 140 ଗ୍ରାମ ବ୍ରାଉନ ସୁଗର ଜବତ ହେଇଛି, 50,100 ଟଙ୍କା କ୍ୟାସ୍ ଜବତ ହେଇଛି, 5ଟି ମୋବାଇଲ ଫୋନ୍ ଆଉ ଗୋଟେ ଭିଟାରା ବ୍ରେଜା ଗୋଟେ ଫୋର୍ ହ୍ୱିଲର୍ ଜବତ ହେଇଛି ଏବଂ ଗୋଟିଏ ମୋଟର ସାଇକେଲ ବି ତାଙ୍କ ପାଖରୁ ଜବତ ହେଇଛି। ୟା ଭିତରେ ଜଣେ ଅଛନ୍ତି ଅନିରୁଦ୍ଧ ଜୟସିଂ ଏଲିଆସ୍ ଅନୁ ବୋଲି, ସିଏ ଗଡ଼ିଶାଗଦା ଥାନା ଅଞ୍ଚଳର। ସିଏ ହେଉଛି ପୁରୀ ସହରକୁ ଗୋଟେ ମୁଖ୍ୟ ସପ୍ଲାୟର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତା ନାଁରେ ମର୍ଡ଼ର କେସ୍ ବି ଅଛି। ଏଣୁ ଆମେ ତାଙ୍କୁ ଆଜି ଗିରଫ କରିଛୁ ଏବଂ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।